ଆମେ ଏବେ ରେଡି ହେଇଗଲେଣି। ଆମେ କେଇଠିକି ଯିବା? କେଇଠିକି ଯିବା ବାପା? ଆମ ଛୁଆ ଯେଇଠି ଆସିଥିଲା ସେଇଠିକି ଆଜି ଯିବା। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଆମେ କୋଉଠିକି ଯିବା, କ'ଣ ପାଇଁ ଆଜି ରେଡି ହଉଛୁ ସକାଳୁ ସକାଳୁ। ବର୍ତ୍ତମାନ 9ଟା ବାଜିଲାଣି, ଆମେ ବାହାରି ସାରିଲେଣି। ହଁ ନା ଗୋଟେ ବାପା, ବାହାରି ସାରିଲାଣି ନା?
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସ୍ୱାଗତ ଆମ ନ୍ୟୁ ବ୍ଲଗ୍। ଆଉ ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି, ବିନ୍ଦାସ ଅଛି। ଆଉ ସକାଳୁ ସକାଳୁ ଏବେ ପାଣି ପୁରା ସରିଗଲା। ଆଉ ଏବେ ଜୟସ୍ମିତା ତାଙ୍କ ପୁଅକୁ ସାଥିରେ ଖେଳୁଛନ୍ତି। ଆଉ ଦେଖନ୍ତୁ, ଦେଖିବା ଚାଲନ୍ତୁ। ଜୟସ୍ମିତା ତାଙ୍କ ପୁଅକୁ ସେ ପୁରା ଗାଡ଼ିରେ ନେଇକି ଚାଲିଛନ୍ତି ବୁଲେଇବାକୁ। ସକାଳୁ ସକାଳୁ ଟୋଟାଲ ପୁଅ ରହୁନାହିଁ କେଡ଼ା, ଟୋଟାଲ କାନ୍ଦୁଛି। ଆଉ ତାକୁ ଟିକେ ବୁଲେଇଲେ ସେ ଠିକ ଠାକ ରହିଯାଉଛି ବାସ୍। ଆଉ ସକାଳୁ ସକାଳୁ ଜସ୍ମିତା ତାଙ୍କ ପୁଅଙ୍କ ସହ ଏବେ ତେଲ ଲଗେଇବା ଚାଲୁ ହେଇଯାଇଛି। ତେଲ ଲଗା ଚାଲିଛି ଏବେ ତାଙ୍କ ପୁଅକୁ।
ହଁ ନା? ହେଁ, ଏଇ ନିଦ ଭାଙ୍ଗିଗଲା ନା ଏତେ ଜଲ୍ଦି? ହଁ ନା? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଛୁଆ ଶୋଇଯାଇଥିଲା, ଉଠି ପଡ଼ିଲାଣି। ମୁଁ ଗାଧେଇତେ ଯିବି ବୋଲି ଶୋଇ ଦେଇକି ସେ ଦେଖିଲା ଉଠି ପଡ଼ିଲାଣି। ମୁଁ ଏବେ ଗାଧେଇବା ପାଇଁ ଯିବି। ଆମ ସେଠି ଦେଖିପାରୁଥିବେ ବାଥରୁମ୍ ଟିକେ ଦୂରିଆର। ବାଥରୁମ୍କୁ ଗାଧେଇବା ପାଇଁ ଯିବି। ଛୁଆର କପଡ଼ା ଫପଡ଼ା ସଫା ହେବ। ହେଇଯାଇଛନ୍ତି ନା? ହଁ, ତତେ ଖାଇତେ ବି ଦେଇନାହାନ୍ତି ନା? ଖାଇତେ ବି ଦେଇନାହାନ୍ତି, ଶୋଇଯାଇଛନ୍ତି। ହଁ, ବାବାଙ୍କୁ ବହୁତ ନିଦ ନା? ହଁ ନା କାକ? ହଁ ନା, ମୋ ବାପାଟା ପେଟେଇ ଯାଇଛି, କାନ୍ଦ ଟିକେ ଟିକେ କରୁଛୁ ଏକୁଟିଆ। କିସ କଥା? ହେଁ, ହଁ, ମୁଁ ଲୁଗା ପାଲଟି ଆସେ। ଶୋଇ ପଡ଼ିଥିଲୁ, ଏଇନା ଉଠିକି ଖାଉଛୁ ନା? ହେ ନା, ବାବା ଉଠିଗଲେ ନା? ହେ ନା, ହେଁ, ଖିଆ ଚାଲିଛି ନା ଏଇନା? କିଛ ଖାଉଛୁ କି ବାପା? ହେଁ, କିଛ ଖାଉଛୁ କି? ହେଁ,
ଏ ନେ ନେ।
ଏଇ ଖାଇଦେଲା, ଏଇ ଖାଇଦେଲା, ଏଇ ଖାଇଦେଲା। ବାପା ଖାଇଦଉଛୁ ନା? ଆଉ କରି ଖାଇଦଉଛୁ, ହଁ ନା? ଏଇ ଅଛି ଦେଲା ବାପା ଟିକେ। ଇଚ୍ ଇଚ୍, ଆଉ କଲି ଖାଇଦଉଛୁ, ହଁ ନା? ଆଉ ଖାଇଦେ ଜଲ୍ଦି ଜଲ୍ଦି, ଖାଇଦେଇକି ରେଡ଼ି ହେଇଯା। କେଇଠିକି ଯିବା ଆମେ? ଯିବା ନା ଆମେ?
ଗାଧୁଆ ଗାଧି ସରିଗଲା, ପ୍ୟାଣ୍ଟ ସାର୍ଟ ପିନ୍ଧା ସରି ରେଡ଼ି ହେଇଗଲାଣି। ଜସ୍ମିତା ତାଙ୍କ ପୁଅକୁ ଏବେ ଖୋଉଛନ୍ତି। ଖୋଇ ଖୁଆ ସାରିକି ଆମେ ବାହାରିବୁ ବାଲେଶ୍ୱର। ଆଉ ପୁଅକୁ ଆଜି ମେଡ଼ିକାଲ ଚେକଅପ୍ ଡେଟ୍ ଅଛି, ଚେକଅପ୍ କରିକି ଆସିବୁ। ଆଉ ଦେଖନ୍ତୁ କଣ୍ଟିନ୍ୟୁ ଭିଡ଼ିଓ, ଆଉ ଜମାରୁ ଆମ ଭିଡ଼ିଓ ସ୍କିପ୍ କରନ୍ତୁନି, ଆଉ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭିଡ଼ିଓ ମଜା ଆସିବ। ଆଉ ଆମ କମେଣ୍ଟ ଜମାରୁ କମେଣ୍ଟ କରିବା ଭୁଲିବେନି। ତ କମେଣ୍ଟ, ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବେ। କମେଣ୍ଟ କଲା ପରେ ଆମେ ଜାଣିବୁ ଯେ ଭିଡ଼ିଓ ଭଲ ଲାଗୁଛି କି ନାହିଁ, ଏମିତି କ'ଣ ହେଇଛି, ଆପଣ ଭିଡ଼ିଓ ମାଧ୍ୟମରେ ଆମକୁ ଜଣେଇ ପାରିବେ।
ଆମେ ଏବେ ରେଡ଼ି ହେଇଗଲେଣି। ଆମେ କେଇଠିକି ଯିବା? କେଇଠିକି ଯିବା ବାପା? ଆମ ଛୁଆ ଯେଇଠି ଆସିଥିଲା ସେଇଠିକି ଆଜି ଯିବା। ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଆମେ କୋଉଠିକି ଯିବା, କ'ଣ ପାଇଁ ଆଜି ରେଡ଼ି ହଉଛୁ ସକାଳୁ ସକାଳୁ। ବର୍ତ୍ତମାନ 9ଟା ବାଜିଲାଣି, ଆମେ ବାହାରି ସାରିଲେଣି। ହଁ ନା ଗୋଟେ ବାପା, ବାହାରି ସାରିଲାଣି ନା? ଆମେ ଏବେ ଯିବା। ଆଉ ଦେଖନ୍ତୁ ଆପଣମାନେ ଭିଡ଼ିଓଟା, ଆମେ କୋଉଠିକି ଯାଉଛୁ।
ଆମେ ଆସିକି ରାମେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ଆମେ ପୂଜା କରିବା ରାମେଶ୍ୱର ମନ୍ଦିର। ପୂଜା ସରିଲାଣି, ସାରିକି ଏବେ ଆମେ ବାହାରିଲୁ ହସ୍ପିଟାଲକୁ ଯିବାର ଅଛି, ମାର୍କେଟ ଆଡ଼େ। ଆଉ ଦେଖନ୍ତୁ, ଜୟସ୍ମିତା ଏବେ ପୂଜା ସାରିକି ଡଲା ନେଇକି ଆସୁଛନ୍ତି। ଗଲା ବ୍ୟାଗରୁ ଜରି ଖୋଲିକି ପ୍ରସାଦ ଉପରେ ସବୁ ଡଲା ଲଗେଇକି ପୂଜା ପୂଜା କରୁଛନ୍ତି। ମାଧବଙ୍କ ସେ ଷଣ୍ଢ ମାକର କିଛି କହୁଛନ୍ତି, ଏବେ ପୁରା ଅଛି ଭିଡ଼। ଆମେ ଆସିକି ରାମେଶ୍ୱର ପହଞ୍ଚିଲୁ। ପହଞ୍ଚିକି ରାମେଶ୍ୱର ପୂଜା ସାରି ଏବେ ଆମେ ବାହାରିଲୁ, ବାଲେଶ୍ୱର ଯିବାର ଅଛି।
ଆଉ କ'ଣ ପାଇଁ ବାଲେଶ୍ୱର ଅଛି, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ।
ଆଉ ଭିଡ଼ିଓ ଜମାରୁ ସ୍କିପ୍ କରିବେନି, ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଭିଡ଼ିଓ କେମିତି ମଜା ଲାଗିବ। ଆଉ ଆମେ ବାଲେଶ୍ୱର ବାହାରିଲୁ, ବାଲେଶ୍ୱର।
ବାଲେଶ୍ୱର ଆସିବାର କାରଣ କ'ଣ ଆପଣମାନେ ଜାଣିପାରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଜସ୍ମିନ ଆମର ଭାତ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ବାଲେଶ୍ୱର ହସ୍ପିଟାଲରୁ ଆସିକି ଘରେ ପହଞ୍ଚିଗଲୁ। ଆଉ ପହଞ୍ଚି ସାରିକି ଏବେ ଦେଖିଲୁ କି ଯେତିକି ଲୁଗାପଟା ଶୁଖିକି ଯାଇଥିଲୁ ସବୁ ଓଦା ହେଇଯାଇଛି। ଜସ୍ମିତା ଯାଇଛନ୍ତି ତାଙ୍କ ଲୁଗାପଟା, ତାଙ୍କ ପୁଅର ସବୁ ଲୁଗାପଟା ଟେକିକି ଆଣିଛନ୍ତି, ପୁରା ଓଦା ହେଇଯାଇଛି ଦେଖ, ପୁରା ଓଦା। ତାର ଆସିକି ହସ୍ପିଟାଲରେ ପହଞ୍ଚିଲା ପରେ ତା ପୁରା ଏତେ ନିଦ, ଏତେ ବର୍ଷା ହେଉଛି, ବର୍ଷାରେ ବି ସେ ଶୋଇଛି। ତାର ଆସିକି ଏଠି ପୁରା ତାକୁ ଯେମିତି ଶୋଇଦେଲା, ତା ନିଦ ଭାଙ୍ଗିଗଲା, ପୁରା ଉଠିକି ଅଳସ ଭାଙ୍ଗୁଥିଲା। ଏବେ ଚାହିଁଛି ଦେଖ ଶୋଇ କେମିତି। ସେ ଖାଲି କାଖ ହବ। ଉଠ ଜଲ୍ଦି ଜଲ୍ଦି ଉଠ, ଫେର ଶୋଇଲା। ଉଠ ଉଠ ଜଲ୍ଦି ଉଠ, ଉଠୁନୁ, ଉଠ, ଚଲ ଚଲ ଉଠ ଉଠ ଚାଲେ। ହଁ, ହାତ ଦେ, ହାତ ଦେ ମତେ। ହଁ, ଉଠ ଉଠ, ଫେରେ ଛୁଆ, ଏଇ ଉଠେ।